ଆଳୁ କଷା, ଘୁଗନି ଆଉ ମୁଢ଼ି, ଆଳୁ ଚପ୍।
ଚପ୍।
ଗୋଲଗୋଲା ସାଙ୍ଗରେ।
ସେଇ ଜାଗାଟା ନି ଠିକ ଥିଲା।
ଏଠି ଆସି ସାରିଲା ପରେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆମେ ଆସିଛୁ ବର୍ତ୍ତମାନ ହାତୀବାରି ଡ୍ୟାମ୍।
ସଦା ଭାଇ, ଆସିକି ଖୁସି ନା ଦୁଃଖ? ଜୟ ମା ଗୀତେଶ୍ୱରୀ। ଆଜି ଆମେ ବାହାରିଛୁ ରମଯୋଡ଼ି ୱାଟରଫଲ୍। ଆମର ହେଉଛି ଶୁକୁଳି ମୟୂରଭଞ୍ଜ ପାଖରୁ ଆମେ ବାହାରିଲୁ। ସେଟା ହେଉଛି ଆମର, ସେଟା ବି ମୟୂରଭଞ୍ଜ ହିଁ ଯାଉଛି, କରଞ୍ଜିଆ ପରେ ଅଛି ଜାଗାଟା। ଆପଣଙ୍କୁ ଦେଖାଉଛୁ ସେ ଜାଗାର ଲୋକେସନ୍ କେମିତି କ'ଣ ଅଛି। ଆପଣଙ୍କୁ ମୁଁ ବି ଭାବୁଛି ଯେ ଭଲ ଏକ୍ସପିରିଏନ୍ସ ରହିବ ସେ ଜାଗାର। ଦେଖାଯାଉ କ'ଣ ହେଉଛି। ଆଉ ଆପଣ ଆମ ଜର୍ଣ୍ଣିରେ ସାମିଲ ହୁଅନ୍ତୁ, ଦେଖନ୍ତୁ, ରୁହନ୍ତୁ ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ।
ଆଉ ଗୋଟେ କଥା ମୁଁ ଜଣାଇ ରଖୁଛି କି ଏ ଭିଡ଼ିଓଟା ଆକ୍ଚୁଆଲି ଜାନୁଆରୀ ମାସର ଭିଡ଼ିଓ। ମୁଁ ଆପଣଙ୍କ ପାଖକୁ ନେଇକି ଆସିଲି, ଟିକେ ଲେଟ୍ କରିଦେଇଛି। ସୋ ଯାହା ବି ହଉ, ଏ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ଆଉ ଦେଖନ୍ତୁ। ଆମେ ବର୍ତ୍ତମାନ ଟାଟୋ ପାଖରେ ଅଛୁ ଆଉ ଏଇ ପାଖରୁ ହାତୀବାରି ଡ୍ୟାମ୍ ମାତ୍ର 10 କିଲୋମିଟର ରହିଛି। ଆଉ ଏଇ ଛକରୁ ଆମେ ଯିବୁ। ଆପଣ ଜାଣିପାରୁଥିବେ, ପାହାଡ଼ ଆସିଗଲାଣି, ମାନେ ଇଏ ହେଉଛି ଶିମିଳିପାଳ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦେଓ ଡ୍ୟାମ୍ ହାତୀବାରି। କେତେ ସୁନ୍ଦର, କେତେ ମନଲୋଭା ଦୃଶ୍ୟ! ବହୁତ ସୁନ୍ଦର ହେଇଛି ଜାଗାଟି। ଆପଣ ଯେଉଁ ଟାଇମ୍ରେ ବି ଚାହିଁବେ, ଦେଓ ଡ୍ୟାମ୍ ଆସିପାରିବେ।
हेलो गाइस, हम आए हैं हाथीबारी डैम घूमने के लिए।
ଏଠି ଆସି ସାରିଲା ପରେ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆମେ ଆସିଛୁ ବର୍ତ୍ତମାନ ହାତୀବାରି ଡ୍ୟାମ୍।
ରମଯୋଡ଼ି ଆମକୁ ଯିବାର ଅଛି। ତ ହାତୀବାରି ଡ୍ୟାମ୍ର ଠିକ୍ ସାଇଡ଼୍ରେ ରାସ୍ତାଟା ଯେଉଁ ଅଛି, ସେଇ ସାଇଡ଼୍ ରାସ୍ତା ଦେଇ ଦେଇ ଆମେ ଆଗକୁ ତକ୍ ବଢ଼ିବୁ। ସେଇ ପାହାଡ଼ ପର୍ଯ୍ୟନ୍ତ ପୁରା ଯିବୁ, ସେ ପାହାଡ଼ ବି କ୍ରସ୍ କରିବୁ। ତ ପିଲାମାନେ ତ ସମସ୍ତେ ଖୁସିରେ ଅଛନ୍ତି, ପୁରା ଏନ୍ଜୟ କରିକି ଯାଉଛନ୍ତି। ଆଉ ସେଇଠି ପହଞ୍ଚି ସାରିଲା ପରେ କ'ଣ ସବୁ ଦେଖିବା।
ଧୀରେ ପାଇଲଟ।
ଆରାମରେ, ଆରାମରେ। ମୋଟା ହେଇଗଲେ ନା ଦି ଜଣ ଏକା।
ଓ ଆପଣମାନେ ତ ସହରରେ ରହୁଛନ୍ତି, ସବୁ ସୁବିଧା ଅସୁବିଧା ସବୁ କିଛି ପାଇଯାଉଛନ୍ତି। କିନ୍ତୁ ଏଇ ସ୍ତ୍ରୀ ଲୋକମାନଙ୍କୁ ଦେଖନ୍ତୁ, ଏଇ କାଠି ପତ୍ର ଏସବୁ ଗୁଡ଼ାକୁ ମାନେ ଗୋଟେଇ, ଧୂଳା ପତ୍ର ଏସବୁକୁ ନେଇକି ସେମାନେ ବିକି ବାଞ୍ଜି ସେମାନେ କିଛି ପଇସା ରୋଜଗାର କରନ୍ତି ଆଉ ସବୁ କିଛି ଏଇଥିରୁ ହିଁ କରନ୍ତି।
ଠିକ ହେ। ଏଇଟା ହେଇଯାଇଛି, ଏଇଟା ଡୁବି ଯାଇଥିଲା ବୋଲି ଆମେ ମରିଗଲେ। ହୁଁ।
ଆମେ ଏଇଠି ଯାଇଥିଲେ।
ହଁ, ସେଇଟା ପୁରା ଏଇଟା ଡୁବି ଯାଇଥିଲା।
ଏଇଠି ଏମିତି କରି ଆସିଥିଲେ।
ସେଇଟା ତ ପୁରା ମଝିରେ ମଝିରେ ଟିକେ ଖରାପ ଅଛି। ଏଇଟା ପାଣିଟା ଛାଡ଼ିଗଲେ ରାସ୍ତା ଫାସ୍ତା ବାହାରେ। ଆଉ ଏଇଠି ତ ଗୋଟେ ୱାନ୍ ସାଇଡ୍ ଗଲା। ଏଇଟା ସେତେବେଳେ ରାସ୍ତା କାଇକା।
ଏଇଟା ଯାଇଥିଲା।
ଏଇ ରାସ୍ତା ସେଇଟା ହେଉଛି ଏଇଟା ନାଇଁ ବୁଡ଼ି ଥାଏ, ବୁଡ଼ି ଯାଇଥାଏ।
ଆମେ ଏଇ ଜଙ୍ଗଲ ଭିତରେ ଭିତରେ ହେଇକି ଯାଇଥିଲୁ। ସେତେବେଳେ ରାସ୍ତା ଏଇଟା ନଥିଲା, ପାଣି ପୁରା ଭର୍ତ୍ତି ହେଇକି ଥିଲା। ତ ଏଇଠି ଭିତରେ ଭିତରେ ପୁରା ଜଙ୍ଗଲ ଭିତରେ କାଟି କାଟି ପୁରା ଯାଇଥିଲୁ। ସେଇଟା ଆମେ ଆସିଥିଲୁ ଓଡ଼ିଆ ବାଇକର ସହିତ ଗୋଟେ ଟିମ୍ ହେଇକି ଆସିଥିଲୁ ଆମେ, ହେଲା। ଏବେ ବର୍ତ୍ତମାନ କିନ୍ତୁ ଏଇ ରାସ୍ତାରେ ଯାଇ ହେଉଛି ଆଉ।
ଆମେ ବି ପକେଇଦେବୁ ଲିଙ୍କରେ।
ଏଇ ପୁରା ଭିତରେ ଭିତରେ ହେଇକି ଆସିଥିଲୁ।
ତାପରେ ଏଇ ଭିତରେ ବି ବହୁତ ସାରା ଗାଁ ଅଛି ଆଉ ସେ ଲୋକମାନେ ଦେଖୁଛନ୍ତି, ଏଠି ଗାଧା ଗାଧି କରୁଛନ୍ତି, ତାପରେ ମାଛ ଫାଛ ବି ମାରୁଛନ୍ତି।
ଆଉ ଗାଁ ବହୁତ ଅଛି, ଆପଣ ଭାବିବେନି କି ଗାଁ ନାହିଁ, ବହୁତ ସାରା ଗାଁ ଅଛି। ଛୁଆମାନେ ପୁରା ଖୁସିରେ ଏନ୍ଜୟ କରୁଛନ୍ତି। ମାନେ ଏଇସବୁ ଜାଗା, ରାସ୍ତା ସବୁ ଦେଖିଲା ପରେ ଏମିତି ଫିଲ୍ ହେଉଛି କି ଆମେ ଯେଉଁ ଜାଗାରେ ରହୁଛେ ସେ ଜାଗାରୁ ପୁରା ଭିନ୍ନ। ମାନେ 5-7 ବର୍ଷ କି 10 ବର୍ଷ ପୂର୍ବରୁ କେମିତି ଲୋକମାନେ ଥିଲେ, ସେଇଭଳିଆ ଫିଲ୍ ହେଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ଯେଉଁ ଫରେଷ୍ଟର ଗୋଟେ କ୍ୟାମ୍ପ ଅଛି, ସେ କ୍ୟାମ୍ପ ପାଖରେ ପହଞ୍ଚିଗଲୁ। ଏଇଠି ବାଇକ୍ ସବୁ ରହିବ। ଏଇଠୁ ଆପଣମାନେ ଚାଲି ଚାଲି ଯିବେ ଆଗକୁ। ଆଉ କେତେ କ'ଣ ଚାଲିବା ପାଇଁ ପଡ଼ୁଛି, କ'ଣ କ'ଣ ଆମେ ରାସ୍ତାରେ ପାଉଛୁ, ଆପଣମାନେ ରୁହନ୍ତୁ ଭିଡ଼ିଓରେ। ଆଉ ପିଲାମାନେ ତ ପହଞ୍ଚି ସାରିକି ପୁରା ଏକ୍ସାଇଟେଡ଼ ଅଛନ୍ତି, ପୁରା ସ୍ପିଡ଼ରେ ଚାଲିଛନ୍ତି ଖୁସିରେ ପୁରା। ଦେଖାଯାଉ ଏଇ ସ୍ପିଡ଼ଟା କେତେ ସମୟ ଚାଲିଛି। ପୁରା ଏକ୍ସାଇଟେଡ଼ ଅଛନ୍ତି ପୁରା, କେତେବେଳେ ପହଞ୍ଚିବୁ, କ'ଣ କରିବୁ, ପୁରା ଏକ୍ସାଇଟେଡ଼ରେ ହିଁ ଚାଲିଛନ୍ତି ପୁରା ସ୍ପିଡ଼ରେ।
ସେଠି ଖାତରା ଜଣା ଲାଗୁଥିଲା। 2 କିଲୋମିଟର। ପାଣି ବୋତଲ ତ ଧରିଛି ଆଉ।
ଆଉ ଶିବ ଭାଇ ପାଖରୁ ଆଉ ଆମ ସହିତ ଆଗକୁ ଯାଉନାହାନ୍ତି, କାହିଁକି ନା ତାଙ୍କ ଦେହରେ ଟିକେ ବ୍ଲଡ଼ ପ୍ରେସର ଅଧିକ ହେଇଯାଇଛି, ତ ସିଏ ଏଇଠୁ ରହିଯାଉଛନ୍ତି। ଆଉ ତା ସହିତ ତନୁଜ ବି, ତା ଦେହ ଖରାପ ଯେହେତୁ, ସେଥିପାଇଁ ସିଏ ବି ରହିଗଲା। ଆମେ ରିଟର୍ଣ୍ଣ କରି ସାରିଲା ପରେ ସିଏ ସେ ଯେଉଁ ଆମର ଫରେଷ୍ଟ କ୍ୟାମ୍ପ ଅଛି, ସେ ପାଖରେ ସେମାନେ ଥିବେ। ରିଟର୍ଣ୍ଣ ଆସିଲା ବେଳେ ତାଙ୍କ ସହିତ ଆମେ ସାଙ୍ଗ ହେଇକି ଆଉ ଥରେ ରିଟର୍ଣ୍ଣ ଯିବୁ। ଆଉ ତ ଫିଲହାଲ ତ ଆମେ ଆଗକୁ ବଢ଼ି ଚାଲିଛୁ, ଦେଖାଯାଉ।
ଇଏ ବି ଜାଣିନି।
ଷ୍ଟାର୍ଟିଂରୁ ଯେଉଁ ହସ ହସ ମୁହଁ ଥିଲା, ଯେଉଁ ମାନେ ଏକ୍ସାଇଟେଡ଼ ଥିଲା, ଯେଉଁ ସ୍ପିଡ଼ ଥିଲା ବଡ଼ିର, ସେଇଟା ବର୍ତ୍ତମାନ ନାହିଁ। କେମିତି ପିଲାମାନେ ସାଇଡ଼ରେ ପଥର ଗୁଡ଼ାକ ଅଛି, ଧରି ଧରି ଆସୁଛନ୍ତି। ପୁରା ଅଣଓସାରିଆ ରାସ୍ତା, ଓହ୍ଲାଣି ଉଠାଣି, ପଥର, ମାନେ ଟ୍ରାକିଂ ରାସ୍ତା ପୁରା, ଆଉ ଜଙ୍ଗଲ ରାସ୍ତା, ଟ୍ରାକିଂ ରାସ୍ତା, ତ ଟିକେ ପ୍ରୋବ୍ଲେମ୍ ହେଉଛି। ଫେର୍ ବି ଆମେ ଚାଲିଛୁ କଣ୍ଟିନ୍ୟୁସ୍। ଦେଖାଯାଉ ଆମକୁ ଆଉ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଆମେ କାହିଁକିନା ଫାର୍ଷ୍ଟ ଟାଇମ୍ ଆସୁଛୁ, ଦେଖାଯାଉ କ'ଣ କ'ଣ ଆଉ ରାସ୍ତାରେ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଗରମ, ଖାତରା ଗରମ ଲାଗିବ। ଚାଲି ସରିନି, ଆମେ ଚାଲୁଛି ଆହୁରି।
ଆଉ କିଛି ପିଲା ପଛରେ ଥିଲେ, ସେଥିପାଇଁ ସେମାନଙ୍କୁ ଡାକା ହେଉଛି ଯେ ତୁମେ ଆସୁଛ କି ନାହିଁ। ତାପରେ ଏଇଠି ଗୋଟେ ଛୋଟ ଝରଣା ଟାଇପ୍ର ଅଛି, କିନ୍ତୁ ବଡ଼ ଝରଣାଟା ଆଗରେ ଅଛି। ଆମେ ସେ ୱାଟରଫଲ୍ ପାଖକୁ ଯିବା। ଏଇ ଦେଖନ୍ତୁ ଲେମ୍ ଭାଇ କେମିତି ସାଇଡ଼୍ ସାଇଡ଼୍ ଚାଲିଛି, ସେଇ ରାସ୍ତା ଦେଇ ଆମେ ଆଗକୁ ଯିବୁ। ଦେଖ, ଆଉ ଆଲି ଭାଇ ତ ପୁରା ଗରମରେ ଡ୍ରେସ୍ ଫ୍ରେସ୍ ପୁରା ଖୋଲିଦେଲେନି, ଯେହେତୁ ସେ ବି ଟିକେ ହେଲ୍ଦି ଲୋକ ନା, ସେଥିପାଇଁ ପୁରା ଗରମ ହେଇଗଲେଣି ସେ। ଆଉ ଏଇ ଦେଖନ୍ତୁ, ଏଇଟା ଲାଲଟୁ ଯେଉଁ ଛିଡ଼ା ହେଇଛି, ଏଇଠୁ ପୁରା ଉପରକୁ ଚଢ଼ିବା ପାଇଁ ପଡ଼ିବ। ପୁରା କଞ୍ଜେଷ୍ଟେଡ଼ ରାସ୍ତା, ତା ଉପରକୁ ଚଢ଼ିକି ଆସିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଫାଇନାଲି ଆମେ ୱାଟରଫଲ୍ ପହଞ୍ଚିଗଲୁ। ମୁଁ କଥାରେ ଅଛି, ମାନେ ମଞ୍ଜିଲ ପହଞ୍ଚିବା ପୂର୍ବରୁ ଯେଉଁ ରାସ୍ତାରେ ଟ୍ରାକିଂ ଥିଲା, ଯେଉଁ ରାସ୍ତାରେ ପ୍ରୋବ୍ଲେମ୍ ଥିଲା, ସେଇଗୁଡ଼ା ଯେଉଁ ଆଡ଼ଭେଞ୍ଚର ଗୁଡ଼ା ମାନେ ମନରେ ରହିଯାଇଛି। ଆଉ ପହଞ୍ଚି ସାରିଲା ପରେ ଏମିତି ଫିଲ୍ ହେଲା କି ଯେ ରାସ୍ତାରେ କିଛି ପ୍ରୋବ୍ଲେମ୍ ନଥିଲା, ପୁରା ଶାନ୍ତିରେ ଆସିଛୁ, ପୁରା ମନ ଖୁସି ହେଇଗଲା।
ଆଳୁ କଷା, ଘୁଗନି ଆଉ ମୁଢ଼ି, ଆଳୁ ଚପ୍।
ଚପ୍।
ଗୋଲଗୋଲା ସାଙ୍ଗରେ।
ଆଉ ଇଆଡ଼େ ଆଳୁଚପ।
ରମଯୋଡ଼ି ପାଣି ଅଛି ଆକାଶ ଛତାରୁ, ଆକାଶ ଛତାରୁ ପାଣି ଅଛି। ସେଇପାର ହେଲା ଜଙ୍ଗଲ, ସିଆଡ଼େ ଆଉଥରେ ସିଆଡ଼ୁ ଠାକୁରମୁଣ୍ଡା।
ସଦା ଭାଇ ଆସିକି ଖୁସି ନା ଦୁଃଖ?
ଏଠି ଖିଆ ହଉଛି ମୁଢି। ଆପଣମାନେ ତ ଦେଖିନଥିବେ ମୁଢି।
ମୁଢ଼ି ଖାଆନ୍ତୁ।
ଦେଖିନି ପୁରା ମୁଢି।
ନାଇଁ, ରାସ୍ତା ଖାଲି ନାଇଁ, ନା ନା ନା, ଠିକ ଅଛି ଜାଗା।
ଆମର ଏଠି ଜାଗା ନାହିଁ।
ଜାଗା ଠିକ ଅଛି।
ଆମର ଏଇଟା ସବୁଠୁ ପାଖରେ ପରା।
ମାନେ ରାସ୍ତାଟା ଟିକେ ଆସ୍ତେ ଖାଲି କଞ୍ଜେଷ୍ଟେଡ ନା, ଠିକ ଅଛି।
ବର୍ତ୍ତମାନ ଆମେ ରିଟର୍ନ କରୁଛୁ, ଟାଇମ୍ ବହୁତ ହେଇଗଲାଣି। ରାସ୍ତା ପୁରା ଉଠାଣି, କେତେବେଳେ ଓହ୍ଲାଣି, ସେ ଭିତରେ ପଥର। ପୁରା ଗରମରେ ଦେଖୁଥିବେ, ଝାଳରେ ପୁରା ଭିଜି ଯାଇଛି। ମୁଁ ଜ୍ୟାକେଟ୍ ଧରିଥିଲି, ସେ ଜ୍ୟାକେଟ୍ ହାତରେ ଧରିଛି। ଅଧଘଣ୍ଟା ପାଖାପାଖି ଆମେ ଚାଲିଛୁ। ଆଉ ସେ ଚାଲିବା ରାସ୍ତା ପୁଣି ଦେଖେଇବି। ଏମିତି ରାସ୍ତା ଅଛି, ମାନେ ଉଚ୍ଚା ଗାଢ଼ିଆ, ତା ସହିତ ପଥର, ମାନେ ଅଣଓସାରିଆ ରାସ୍ତା ସବୁ ଅଛି। ମାନେ କ'ଣ କହିପାରିବ, ଏଇଗୁଡ଼ା ସବୁ ଗୋଟେ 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 ଜାଗାରେ ଷ୍ଟେପ୍ ପକାଇବା ପାଇଁ ବି ଜାଗା ନଥାଏ, ସେଇଭଳିଆ ରାସ୍ତା ଅଛି। ଏଇଠି ଟିକେ ଠିକ୍ ପାହାଚ ଟାଇପ୍ର ଅଛି, ଓହ୍ଲେଇ ହେଉଛି। ଆଉ ଆଡ଼ଭେଞ୍ଚର କହିତେ ଗଲେ ଏଇଟା ପୁରା ହିଁ ଆଡ଼ଭେଞ୍ଚର ଅଛି। ଆପଣମାନେ ବୁଲି ଆସନ୍ତୁ ଆଉ ଜାଗାକୁ ପୁରା ଏନ୍ଜୟ କରନ୍ତୁ। ଯଦି ପାରିବେ ନାଇଟ୍ କ୍ୟାମ୍ପିଂ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଭାଲୁ ଆସିବେ ହେଲା, ଭାଲୁ ପାଇଁ ପୁରା ରେଡ଼ି ହେଇକି ଆସିବା ଦରକାର।
ଭୋଜି କରିପାରିବେ, ପାଣି ସୁବିଧା ଅଛି।
ଆଉ ଲୋକମାନେ କରିକି ବି ଖାଇଛନ୍ତି, ପକେଇଛନ୍ତି ଖଲି ଫଲି। ଜାଗାଟା ବି ଭଲ ଅଛି ହେଲା। ଏଠି ଖରା କାଟୁଛି, ଖରା ପଡ଼ୁଛି। ଲମ୍ବା ବି ପୁରା ଗରମରେ ଭିଜି ଯାଇଛି ପୁରା।
ଦେଖନ୍ତୁ ସୂର୍ଯ୍ୟ।
ନାଲଟୁ ବି ଭିଜି ଯାଇଛି କିନ୍ତୁ ଆଉ ସିଏ ସ୍ପୋର୍ଟସ ପିଲା ତ, ସେଥିପାଇଁ ଟିକେ ହାତରେ ଯାଇପାରିବା ବି ସାହସ କରୁଛି।
ଆଉ ଥରେ ଯିବି ମୁଁ। ଆଉ ଥରେ ଯିବି ହେଲେ।
ଆଉ ଖରା ପଡ଼ୁଛି, ଫେର ବି ଥଣ୍ଡା ଜାଗାଟା।
ଖରା ପଡୁଛି, ଏଟା ଆମେ ବାହାର।
ଥଣ୍ଡା ଜାଗାଟା ଏଟା। ଆମେ ଟିକେ ବାହାରକୁ ବାହାରି ଗଲୁନି, ସେଥିପାଇଁ ଖରା ପଡ଼ୁଛି ଏଠି।
ଗାଇଡ଼ର ବ୍ରଦର ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଥିବାରୁ। ଆଉ ଏମିତି ସପୋର୍ଟ ଦେଉଥାନ୍ତି, ଆହୁରି ଆହୁରି ଆମେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବୁ। ଆଉ ଗାଇଡ଼ର ବ୍ରଦର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରନ୍ତୁ। ଜୟ ମା କିଚକେଶ୍ୱରୀ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।